ଓଡ଼ିଆ ଘରର ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମାଣବସା ଗୁରୁବାର ପୂଜା। ତ ଏହି ମାଣବସା ପ୍ରାୟ ପ୍ରତ୍ୟେକଙ୍କ ଘରେ ହିଁ ମାଣବସା ଯାଇ ପୂଜା କରାଯାଏ। ଆଉ ଗୋଟିଏ ପାଳି ମାତ୍ର, ଶେଷ ପାଳି ହିଁ ମାଣବସା ରହିଲା ଡିସେମ୍ବର 4 ତାରିଖରେ। ବାକି ଆଉ 4ଟା ମାଣବସା ପାଳି ଅଲରେଡ଼ି ଏ ବର୍ଷର ସରିସାରିଲାଣି। ତ ମାଣବସାରେ ଧାନ ମେଣ୍ଟାକୁ ହିଁ ପୂଜା କରାଯାଏ। ଧାନ ମେଣ୍ଟାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନି ପୂଜା କରାଯାଇଥାଏ, ମାଣବସା ଯାଇଥାଏ। ଏହାକୁ ମାଣବସା ବା ଧାନ ମାଣିକା ଓଷା ବୋଲି କୁହାଯାଏ। ଯେହେତୁ ଆମେ ମାଣବସାରେ ଧାନ ମେଣ୍ଟାକୁ ପୂଜା କରନ୍ତି, ସେଥିପାଇଁ ଏହାକୁ ମାଣ ବସାଇଥାନ୍ତି, ସେଥିପାଇଁ ଏହାକୁ ମାଣବସା ବୋଲି କୁହାଯାଏ। ଡିସେମ୍ବର 4 ତାରିଖରେ ଶେଷ ପାଳି ମାଣବସା ଗୁରୁବାର ପାଳି ପୂଜା ହେବ। ଏହି ଦିନ ପୂର୍ଣ୍ଣିମା ପଡ଼ୁଛି, ପଣ୍ଡୁ ପୂର୍ଣ୍ଣିମା ପଡ଼ୁଛି। ତେଣୁ କିଛି ଜଣ ଏହି ପୂର୍ଣ୍ଣିମାରେ ମାଣ ବସେଇ ନଥାନ୍ତି, କିନ୍ତୁ ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟାରେ ମାଣ ବସିଥାଏ। ମାଣ ବସିବା କେବେ ବନ୍ଦ ହୁଏ ନାହିଁ। ଆଉ ପୂର୍ଣ୍ଣିମା ତିଥି ହେଉଛି ମାଆଙ୍କର ଅତି ପ୍ରିୟର ଦିନଟି, ତିଥିଟି, କାରଣ ପୂର୍ଣ୍ଣିମାରେ ହିଁ, ଆଶ୍ୱିନ ମାସ ପୂର୍ଣ୍ଣିମାରେ ହିଁ ମାଆଙ୍କର ଆବିର୍ଭାବ ହୋଇଥିଲା। ତ ସେଥିପାଇଁ ପୂର୍ଣ୍ଣିମା ମାଆଙ୍କର ଅଧିକ ପ୍ରିୟ ଦିନଟି। ତେଣୁକରି ଅମାବାସ୍ୟା ହେଉ, ସଂକ୍ରାନ୍ତି ହେଉ, ପୂର୍ଣ୍ଣିମା ହେଉ, ଏସବୁରେ ମାଣ ବସିବ। ମାଣ କେବେ ବସିବା ବନ୍ଦ ହେବ ନାହିଁ। ଏବେ ଜାଣିନେବା ଗୁରୁବାର ଦିନରେ କ'ଣ କ'ଣ ସବୁ ଆମେ କରିବା ନାହିଁ। ଯେଉଁମାନେ ବି ମାଣ ବସେଇବେ, ଏସବୁ କାମ ବିଲକୁଲ ବି କରିବେ ନାହିଁ। ଗୁରୁବାର ଦିନରେ ଖଇ ଭାଜିବା, ଆମିଷ ସେବନ କରିବା, ଚୁଟି କୁଣ୍ଡେଇବା, ଅନ୍ୟମାନଙ୍କ ଘରେ ଯାଇକି ଖାଇବା ବା ଅନ୍ୟମାନେ ଯେଉଁ ରୋଷେଇ କରିଥିବେ ତାଙ୍କ ପାଗରେ ଯାଇ ଖାଇବା, ଦ୍ୱାରବନ୍ଧ ଉପରେ ବସିବା, ଘର ଧୋଇବା, ଅଳନ୍ଧୁ ସଫା କରିବା, ଅନ୍ୟମାନଙ୍କ ସହିତ କଳି ଝଗଡ଼ା କରିବା, ମୁଣ୍ଡ ସଫା କରିବା, ଘରର ଝାଡ଼ୁକୁ ଅନ୍ୟମାନଙ୍କୁ ଦେବା, ଏସବୁ କାମ ଗୁରୁବାରରେ କରିବା ଉଚିତ ନୁହଁ। ତା ସହିତ ଗୁରୁବାର ଦିନ ବାସି ଶେଯରେ ଶୋଇବା କଥା ନୁହଁ। ଦୁଇ ପ୍ରହର ସମୟରେ ଶୋଇ ରହିବା, ଚିରା ମଇଳା ଶାଢ଼ୀ ପିନ୍ଧିବା, ବାସି ଖାଦ୍ୟ ଖାଇବା, ଖାଦ୍ୟ ବାହାରେ ଫିଙ୍ଗିଦେବା, ଆଉ ପରପୁରୁଷମାନଙ୍କ ସହିତ କଥା ହେବା, ଏସବୁ କାମ ଗୁରୁବାର ଦିନରେ ବିଲକୁଲ ବି କରିବା କଥା ନୁହଁ। ଏସବୁ କାମ ଯଦି ଗୁରୁବାରରେ କରିବେ, ତାହେଲେ ମା ଲକ୍ଷ୍ମୀ ସେହି ଘର ଛାଡ଼ି ଚାଲିଯାଆନ୍ତି ଆଉ ଘରେ ସବୁବେଳେ କିଛି ନା କିଛି ଅଭାବ ସବୁବେଳେ ଲାଗି ରହିଥାଏ। ଏହି ପବିତ୍ର ଗୁରୁବାର ପୂଜାରେ କଳା ରଙ୍ଗର ଶାଢ଼ୀ, କଳା ରଙ୍ଗର ଟିକିଲି, ଚୁଡ଼ି ଇତ୍ୟାଦି ଏସବୁ ପିନ୍ଧିବା କଥା ନୁହେଁ। ଏ ରଙ୍ଗଟି ମାଆଙ୍କର ପ୍ରିୟ ନୁହେଁ ଏବଂ ଶରୀରରୁ କୌଣସି ବି ସୁନା ଅଳଙ୍କାର ଉତାରିବା ମଧ୍ୟ ଉଚିତ ନୁହେଁ ଗୁରୁବାରରେ। ଏହାଦ୍ୱାରା ମା ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯାଆନ୍ତି। ଏହାକୁ ସମସ୍ତଙ୍କୁ ମନେ ରଖିବା ଉଚିତ। ବୁଧବାର ଦିନ ମାଣବସା ପୂଜା ପାଇଁ ଅଧାରୁ ଅଧିକ କାମ ସରିଯାଇଥାଏ। ଯେମିତିକି ମାଣ ଧୋଇବା, ପୂଜା ପାଇଁ ସବୁ ଜିନିଷପତ୍ର ସଜାଡ଼ିକି ରଖିବା, ଆମ୍ବପତ୍ର, ଦୁବ, ବରକୋଳି ପତ୍ର ଏସବୁ ବୁଧବାର ଦିନଠାରୁ ଆମେ ସଜାଡ଼ିକି ରଖିଥାନ୍ତି। ଘର ଦ୍ୱାର ଲିପାପୋଛା କରନ୍ତି, ଝୋଟି ଚିତା ପକାନ୍ତି। ତ ଅଧା କାମ ଆମର ବୁଧବାର ହୋଇଥାଏ। ଗୁରୁବାରରେ କେବଳ ପ୍ରସାଦ ପ୍ରସ୍ତୁତି ହୁଏ ଆଉ ମାଣବସା ହୁଏ, ମାଆଙ୍କର ପୂଜା ହୋଇଥାଏ। ଯଦି ଭକ୍ତିରେ ଜୟ ମା ଲକ୍ଷ୍ମୀ ଯେଉଁମାନେ ବି ଲେଖିବେ, ତାଙ୍କ ଘରର ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ତ ସମସ୍ତେ କମେଣ୍ଟରେ ଥରୁଟିଏ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ମାଣବସାରେ ମାଆଙ୍କର ମୂର୍ତ୍ତି ଆଉ ମାଆଙ୍କର ଫଟୋ ରଖିକି ଆମେ ପୂଜା କରନ୍ତିନି, କେବଳ ଧାନ ମେଣ୍ଟାରେ ହିଁ ମାଣ ବସେଇବା କଥା। ଏହାକୁ ଧାନ ମାଣିକା ଓଷା ଆଉ ମାଣବସା ଗୁରୁବାର ବୋଲି ସମସ୍ତେ କୁହନ୍ତି। ସେଥିପାଇଁ ଏଥିରେ ମାଣ ବସେଇଥାନ୍ତି, ଆମେ ଧାନ ମେଣ୍ଟାକୁ ପୂଜା କରିଥାନ୍ତି, ମୂର୍ତ୍ତି ବା ଫଟୋକୁ ପୂଜା କରିନଥାନ୍ତି ଏହି ମାଣବସାରେ। ତ ମାଣବସା ଗୁରୁବାରରେ ଆମିଷ, ପୋଡ଼ା ଖାଦ୍ୟ, ପିତା ଖାଦ୍ୟ, କଷା, ଲାଉ, ଛତୁ, କଇଥ, ପିଆଜ, ରସୁଣ, ମସୁର ଡାଲି ଏସବୁ ସେବନ କରିବା କଥା ନୁହଁ। ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହଁ। ଗୁରୁବାର ଦିନରେ ଏସବୁ କାମ ବିଲକୁଲ ବି କରିବା ଉଚିତ ନୁହଁ। ଗୁରୁବାର ଦିନ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଏସବୁ ସଧବା ନାରୀମାନେ ପିନ୍ଧିବା ଉଚିତ। ମାଆଙ୍କର ପୂଜା ହେଉଥିବାରୁ ନାରୀମାନଙ୍କୁ ସଜେଇ ହେବା ଉଚିତ। ଶରୀରରେ ଅଳଙ୍କାର ପିନ୍ଧିବା ଉଚିତ। ମଙ୍ଗଳସୂତ୍ର, ଝୁଣ୍ଟିଆ, ପାଉଁଜି, କାନଫୁଲ ଇତ୍ୟାଦି ସବୁ ପିନ୍ଧିବା ଉଚିତ, ଯାହାକି ପୂର୍ବ ଦିନଠାରୁ ଆପଣମାନେ ଶରୀରରୁ ଏସବୁ ଜିନିଷ ଯାହା କିଛି ବଦଳାଇବାକୁ ଚାହୁଁଥିବେ ଗହଣା, ତାହେଲେ ତାକୁ ବଦଳେଇକି ପିନ୍ଧିପାରିବେ। ଗୁରୁବାର ଦିନ ଶରୀରରୁ ଅଳଙ୍କାର ଉତାରିବେ ନାହିଁ। ମାଣବସାରେ ପୂଜା ହେଉଥିବା ସମସ୍ତ ପ୍ରସାଦକୁ ଘରେ ସମସ୍ତେ ମିଶିକି ଖାଇବେ, ସେବନ କରିବେ। ଅନ୍ୟ ଲୋକମାନେ କିମ୍ବା ବାହା ହୋଇଯାଉଥିବା ଝିଅ ମଧ୍ୟ ଏହି ପ୍ରସାଦ ସେବନ କରିବେ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯାଆନ୍ତି। ତ ପ୍ରସାଦ ମା ଲକ୍ଷ୍ମୀ ଯେହେତୁ ଆମ ଗୃହର ଦେବୀ, ତେଣୁକରି ଆମ ପରିବାର ଲୋକମାନେ ମିଶିକି, ନିଜ ଲୋକ ପରିବାର ଲୋକ ହିଁ କେବଳ ପ୍ରସାଦ ସେବନ କରିବେ। କୌଣସି ସାଙ୍ଗସାଥି, ପଡ଼ୋଶୀ, ସାହି ପଡ଼ୋଶୀ, ବାହାର ଲୋକ କାହାକୁ ବି ପ୍ରସାଦ ଦେବେ ନାହିଁ।
ବୁଧବାର ଦିନ ମାଣ ଧୋଇକି ଶୁଖେଇବା, ଘର ଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇବା, ପୂଜା ପାଇଁ ଆବଶ୍ୟକ ଜିନିଷକୁ ଯୋଗାଡ଼ି ରଖିବା, ମାଣ, ସେର, ଖଟୁଲି, ପିଢ଼ାକୁ ଧୋଇକି ଚିତା ଦେବା, ସୁନ୍ଦର କରିବା, ଘର କବାଟ ଦ୍ୱାରବନ୍ଧରେ ଚିତା ପକାଇବା, ଧାନ ଖଳାରେ ଚିତା ପକାଇବା, ଏସବୁ କାମ ହୋଇଥାଏ। ତା ସହିତ ଘରେ ଆମ୍ବ ପତ୍ରର ତୋରଣ ଦେବା, ଏସବୁ କାମ ସବୁ କରାଯାଇଥାଏ ବୁଧବାର ଦିନରେ। ଠାକୁର ଘରେ ଦ୍ୱାରବନ୍ଧ, କବାଟ, ମାଣ, ସେର, ପିଢ଼ା, ଖଟୁଲି, ଦାଣ୍ଡ ଦ୍ୱାର, ବାରିପଟ, ଧାନଖଳା, ଚଉରା ମୂଳରେ ଝୋଟି ଚିତା ପକାଯାଏ। ଆଉ ଗୁହାଳ ପାଖରେ ମଧ୍ୟ ଝୋଟି ଚିତା ପକାଯାଏ। ମାଆଙ୍କର ପ୍ରିୟ ହେଉଛି ଲକ୍ଷ୍ମୀପାଦ, ପଦ୍ମଫୁଲ, ଝୋଟି, ସୁନ୍ଦର ସୁନ୍ଦର ଧାନ ସିଂସା ଇତ୍ୟାଦି ଏସବୁ ଚିତା ଝୋଟି ପକାଇବା ଉଚିତ, ଯାହାକି ମାଆଙ୍କର ପ୍ରିୟ ହୋଇଥାଏ। ଧୁଆ ଲୁଗା ପିନ୍ଧିକି ମୁଣ୍ଡ ଧୋଇ ଗାଧୋଇ ଏହିସବୁ କାମ, ଯେମିତିକି ଝୋଟି ଚିତା ପକାଇବା, ମାଣ ଧୋଇବା, ଏସବୁ କାମ ଆପଣ ଭଲ ଲୁଗା ପିନ୍ଧିକି ଗାଧୋଇକି ମୁଣ୍ଡ ଧୋଇକି ଏସବୁ କାମ କରିବେ। ପୂର୍ବ ପ୍ରସ୍ତୁତି ପାଇଁ ସୋରିଷ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, କଦଳୀ ପତ୍ର, ଆଖୁ, ମୂଳା, ଅଁଳା, ଅଦା, ରଙ୍ଗମାଟି, ଫଳ, ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର ଇତ୍ୟାଦି ଯୋଗାଡ଼ି ରଖିଦେବେ। ମାନେ ଏସବୁ ଜିନିଷ ଗୁଡ଼ିକ ଆପଣମାନେ ବୁଧବାର ଦିନଠାରୁ, ମାନେ କାଲିଠାରୁ ଆପଣମାନେ ସଜାଡ଼ିକି ରଖିଦେବେ। ଠାକୁରଙ୍କ ଘରେ ଲକ୍ଷ୍ମୀ ପାଦ, ଷୋଳକୋଠି ଆଉ ଗହଣା ସିନ୍ଦୁକ ଏସବୁ ନିହାତି ଝୋଟି ଆଙ୍କିବେ। ଯେଉଁଠି ମା ବସିବେ, ପୂଜା ହେବେ, ମାଣ ବସିବେ, ସେଠି ଏଇ ଚିତା ପକାଇବେ 16 କୋଠି, ମାଆଙ୍କର ଗହଣା ବାସ୍କ ଆଉ ଲକ୍ଷ୍ମୀପାଦ ଏସବୁ ପକାଇବେ। ମାଣବସାରେ 3 ଥର ଭୋଗ ଲାଗି ହୋଇଥାଏ। ସକାଳେ ଫଳମୂଳ ପଣା ଭୋଗ ଲାଗିଥାଏ। 10 ପ୍ରକାର ଫଳ ନହେଲେ 10ଟି ଫଳ ଆପଣମାନେ ଭୋଗ ଲଗାଇ ପାରିବେ। ପଣାରେ କର୍ପୂର, କଦଳୀ, ଛେନା, ନଡ଼ିଆ, ଗୁଡ଼ ଇତ୍ୟାଦି ପକାଯାଇକି ପଣା ମଧ୍ୟ ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଦୁଇ ପ୍ରହର ଭୋଗରେ ଦହି ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, କ୍ଷୀରି, ବୁଢ଼ା ଚକୁଳି, ଅରୁଆ ଭାତ ଡାଲମା, ଅଟକାଳି, ଛେନା, କ୍ଷୀରି, ଚିତଉ ଚକୁଳି ଇତ୍ୟାଦି ଏସବୁ ଦୁଇ ପ୍ରହର ସମୟରେ ଏସବୁ ଭୋଗ ଲାଗି କରାଯାଏ। ସନ୍ଧ୍ୟା ସମୟରେ 10 ଗୋଟି ମଣ୍ଡା ପିଠା କିମ୍ବା ପୁରଦିଆ ମଣ୍ଡା ପିଠା, ସୁଜି ପିଠା ଆଉ ଗଇଁଠା ଏସବୁ ମାଆଙ୍କ ପାଇଁ ପ୍ରସ୍ତୁତ ହୋଇକି ଭୋଗ ଲାଗି କରାଯାଏ। ମାଆଙ୍କର ପ୍ରସାଦ ଘିଅରେ ପ୍ରସ୍ତୁତ ହେବା କଥା, ତେଲରେ ବା କୌଣସି ରିଫାଇନ୍ ଅଏଲ୍ ଏସବୁରେ କେବେ ହେବ ନାହିଁ। ମାଆଙ୍କର ପୂଜାରେ ପ୍ରଥମେ କଳସ ପୂଜା କରିବା କଥା ଏବଂ ଏହି ମାଣବସାରେ ମାଆଙ୍କର ମୂର୍ତ୍ତି କିମ୍ବା ଫଟୋ ନୁହେଁ, ଗୁଆ, ମାଣ, ଧାନ ମେଣ୍ଟା ଏସବୁଙ୍କୁ ପୂଜା ଆମେ କରିଥାଏ। ଗୁରୁବାରରେ ଘରର ଦ୍ୱାରବନ୍ଧରେ ଝୋଟି ଚିତା, ଗୋବର, ଝୋଟି ଚିତା ଉପରେ ଗୋବରରେ ମଣ୍ଡା ଫୁଲ ରଖିକି କ୍ଷୀର ଅରୁଆ ଚାଉଳ ଦେଇ ସେଠି ପୂଜା ଆମେ କରିଥାନ୍ତି ଦ୍ୱାରବନ୍ଧକୁ। ଗୁରୁବାର ଦିନ ପ୍ରଥମେ ଭୋରୁ ଭୋରୁ ସ୍ନାନ ସାରିକି ପ୍ରଥମେ ଘର ଚାରିଆଡ଼େ ଗଙ୍ଗା ଜଳ କିମ୍ବା ଗୋବର ଜଳ ଚାରିଆଡ଼େ ଛିଞ୍ଚିକି ପକାଇ ଦିଅନ୍ତୁ ଏବଂ ପ୍ରଥମେ ପଞ୍ଚାମୃତ ପ୍ରସ୍ତୁତ କରିକି ରଖିଦିଅନ୍ତୁ। ତାପରେ ଅରୁଆ ଚାଉଳ କିମ୍ବା ଧଳା ଧାନ କଳସ ତଳେ ରଖିକି ତାପରେ କଳସରେ ଗଙ୍ଗା ଜଳ, ଅଗୁର, ଅରୁଆ ଚାଉଳ ପକାଇକି ସେଥିରେ ପାଣି ଭରି ଦିଅନ୍ତୁ। ସେଥିରେ ଆମ୍ବପତ୍ର ଦେଇ ଏକ ଫଳ ରଖିକି ପଇତା ପକାଇ ଫୁଲ ଦେଇ ଦୀପ ଧୂପ ଭୋଗ ଲଗେଇ ପ୍ରଥମେ କଳସଙ୍କୁ ପୂଜା ସାରିଦେବା ଉଚିତ, ଯାହାକି ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆମେ ପୂଜା କରନ୍ତି। ତାପରେ ଠାକୁର ଘରେ 16 ଗୋଟି ପଦ୍ମ ଉପରେ ଖଟୁଲି ରଖନ୍ତୁ। ତାପରେ ଏକ ପିଠା ସରି ପିଢ଼ା ରଖନ୍ତୁ। ତାପରେ ଏକ ଗଉଣୀ ରଖନ୍ତୁ। ଗଉଣୀ ଭିତରେ ସେର କିମ୍ବା ମାଣ ରଖିକି ସେଥିରେ ନୂଆ ଶୁକ୍ଳ ଧାନ ପୂର୍ଣ୍ଣ ହୋଇକି ଖଟୁଲି ଉପରେ ଯେମିତି ପଡ଼ିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ପକାନ୍ତୁ। ପଦ୍ମ ଫୁଲ, ସୋରିଷ ଫୁଲ, ଅଁଳା, ମୂଳା ଫଳ, ମାଣବସା ବହି, ସୁଦଶା ବ୍ରତ ବହି, ବ୍ରତ ପେଡ଼ି ଏସବୁକୁ ଆପଣମାନେ ଧୂପ ଦୀପ ଝୁଣା ଦେଇକି ସକାଳର ଭୋଗ ଅର୍ପଣ କରିବା ଉଚିତ। ବିଭିନ୍ନ ପ୍ରକାର ଫଳମୂଳ, ଛେନା ଇତ୍ୟାଦି ଭୋଗ ଲଗାଇ ପାରିବେ ଆପଣ ମାଆଙ୍କ ପାଖରେ। ଦୁଇ ପ୍ରହର ସମୟରେ ଶଙ୍ଖୁଡ଼ି ଭୋଗ ଆଉ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେଇକି 10 ପୁର ମଣ୍ଡା ପିଠା ଇତ୍ୟାଦି ଭୋଗ ଲଗାଇକି ପୂଜା କରିବା ଉଚିତ। ପୂଜା ସମୟରେ ଲକ୍ଷ୍ମୀ ପୁରାଣ ବହି ପଢ଼ିବା ଅଧିକ ଆବଶ୍ୟକ ଅଟେ। ଏହାକୁ ଭକ୍ତିର ସହିତ ପାଠ କରନ୍ତୁ, ମା ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହେବେ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଗୋଟେ ମାସ ପର୍ଯ୍ୟନ୍ତ ସେମିତି ମାଣ ବସିଥାଏ, କିନ୍ତୁ କେହି କେହି ସବୁ ନିୟମ ପାଳନ ନ କରିପାରିବାରୁ ମାଣ ବସି ସେହିଦିନ ହିଁ ମାଣ ଉଠାଇ ଦିଅନ୍ତି ବା କିଛି ଜଣ ଗୋଟିଏ ଦିନ ଗୋଟିଏ ପାଳି ହିଁ ମାଣ ବସେଇଥାନ୍ତି। ତ ଯେଉଁମାନେ ନୂଆ ମାଣ ବସେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଘରର କେହି ଯାଆଙ୍କ ଠାରୁ ଆପଣଙ୍କର ମାଣର କୌଣସି ବି ଜିନିଷ ତାଙ୍କଠୁ ଆଣିକି ତାପରେ ମାଣ ଆପଣ ଆରମ୍ଭ କରିପାରିବେ। ଯଦି କେହି ଆପଣଙ୍କର ସେମିତି ରହୁନାହାନ୍ତି ଯାହା କି କେହି କିଛି କେହି ନାହାନ୍ତି ମାଣ ଜିନିଷ କାହାଠୁ ଆପଣ ଆଣିବା ପାଇଁ, ତାହେଲେ ଆପଣ ପୁରୀରୁ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ମାଆଙ୍କର ଯେକୌଣସି ବି ଜିନିଷ, ଗୁଆ, ଚୁନୁରି କିଛି ବି ଆଣିକି ଆପଣ ପ୍ରଥମ ଥର ପାଇଁ ମାଣକୁ ଆରମ୍ଭ କରିପାରିବେ। ଯଦି ପୁରୀ ଯିବା ପାଇଁ ସମ୍ଭବ ନୁହଁ, ତାହେଲେ ଆଖପାଖରେ ଥିବା ଲକ୍ଷ୍ମୀ ମନ୍ଦିରରୁ ମାଆଙ୍କର କିଛି ଜିନିଷ ଆଣିକି ଆପଣ ମାଣ ବସାଇବା ଆରମ୍ଭ କରିପାରିବେ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖ ଦୂର କରିବେ, ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ଭକ୍ତିରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଯେଉଁମାନେ ଏ ଭିଡ଼ିଓଟି ଦେଖିଲେ ଆଉ ଭଲ ଲାଗିଲା ଭିଡ଼ିଓଟି, ନିହାତି ଲାଇକ୍ କରନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଆପଣମାନେ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।